ଏ ଗାଡ଼ି ଆଉଛି, ଏ ଗାଡ଼ି ଆଉଛି ଭାଇ। ଏ ତରନ, ସାଇଡ୍ ଯାବେ, ଗାଡ଼ି ବାଡ଼େଇ ଦବ। ଜଟଣୀ, ଜଟଣୀ, ବର୍ତ୍ତମାନ ଜଟଣୀରେ ଆମେ ଗୋଟେ ସକାଳୁ ସକାଳୁ ପୁରୀ ତ ବାହାରିଗଲୁ ଆମେ। ଭାଇ, ଭାବୁଛି କରିପାରିବି ନା କରିପାରିବିନି। ନା, କରଲା ଭଳିଆ ତ ଲାଗୁଛି, ତଥାପି ଗୋଟେ ଡାଉଟ୍ ରହୁଛି। ଏ ସାଇଡ଼୍ ଘରେ ବାଡ଼େଇ ଦବ ଗାଡ଼ି। ବାସ୍ ବାସ୍। ଭାଇ, ଗୋଟେ ସାଇଡ଼୍ରେ ନ ଚାଲିଲେ ଇଏ ଯେଉଁ ଭଳିଆ ରେଟ୍ରେ ଆଉଛନ୍ତି ପଛ ଆଡ଼ୁ, ଭାଇ, ବାଡ଼େଇ ଦେବାଟା ଫାଇନାଲ୍। ଭାଇ, ତରନ ପଳେଇଲାଣି ଆଗରେ, ମୋ ଦ୍ୱାରା ହେଉନି। ଚାଲ ଦେଖିବା ଆଜି 140 କିଲୋମିଟର ହେଇପାରୁଛି ନା ନାହିଁ। ତ ଗୋଟେ ତ ସକାଳୁ ସକାଳୁ ଉଠିକି ବାହାରି ଯାଇଛୁ, ଆଉ ଏମିତି ନୁହଁ କି ଆଜି ସାଙ୍ଗେ ସାଙ୍ଗେ ବାହାରିଗଲୁ। ଆଗରୁ କିଛି ଦିନ ହେଲାଣି ପ୍ରାକ୍ଟିସ୍ ହେଉଛି, 20 କିଲୋମିଟର, 25 କିଲୋମିଟର, 30 କିଲୋମିଟର। ତ ଆଉ ଟିକେ ସ୍ପିଡ଼ କରିବାକୁ ପଡ଼ିବ, ନହେଲେ ପହଞ୍ଚି ପାରିବାନି। 7ଟା ସୁଦ୍ଧା ଆମକୁ ପିପିଲି ପହଞ୍ଚିବାର ଅଛି, କାରଣ ସେଠି ଆମକୁ ଆଉ ଗୋଟେ ପିଲା ଜଏନ୍ କରୁଛି। ତ 7ଟା ସୁଦ୍ଧା ସେଠି ପହଞ୍ଚିଗଲେ ଖେଳଟା ହେବ। ଆଉ 9ଟା, 9:30, ମ୍ୟାକ୍ସ ଟୁ ମ୍ୟାକ୍ସ 10ଟା ଭିତରେ ପୁରୀ। ଆଉ ଏଠି ଘଣ୍ଟେ ଖଣ୍ଡେ ରହି ପୁଣି ବ୍ୟାକ୍ ଟୁ ହୋମ୍। ଚା ଫା ପିଇବା ନା ନାଇଁ? ଡାଇରେକ୍ଟ ପିପିଲି, ଡାଇରେକ୍ଟ ପିପିଲି ପଳେଇବା। ହଁ, ଚାଲ। ଆରେ, କଦଳୀ ଫଦଳୀ ଟିକେ ନେଇଥିଲେ ହେଇଥାନ୍ତା ରେ। ଆବେ, ବ୍ରିଜ୍ ସରିପାରିବନି ବୋଧେ ଆଉ। ଚାଲ, ଅଫରୋଡ଼ିଂ, ଅଫରୋଡ଼ିଂ। ଓ ଏ ମଉସା, ମଉସା ପୁରା ଫୁଲ୍ ଅନ୍ ପାୱାର। ଓଏ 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 ଓଏ। ଏ ଦେ ତରନ, ଏ ସକାଳୁ ସକାଳୁ ସିନ୍ଟା। ତୁ ଛୋଟବେଳେ କେଉଁ ସାଇକେଲ ଚଲାଉଥିଲୁ ଭାଇ? ମୋତେ ଗୋଟେ ଦେଇଥିଲେ ସାଇକେଲ, ଗୋଟେ ଲେଡିଜ୍ ସାଇକେଲ। ସେଥିରେ ପୁଣି କ'ଣ କଲି, ସେଇଟା ମୁଁ ଚଲେଇଲି, ଆମ ଭଉଣୀ ଚଲେଇଲା, ତାପରେ ପୁଣି ଆମ ବଡ଼ ବାପା ଚଲେଇଲା, ମାନେ ସମୟ ଚଲେଇ ସେଇଟାକୁ। ତାପରେ ନୁହଁ, ମୋତେ ଗୋଟେ ଦେଲେ ଆଣିକି 10th ବେଳେ ଗୋଟେ କେଉଁ ସାଇକେଲ ବିଏସ୍ଏର। ମୁଁ କହିଲି ମୁଁ ଚଲେଇବିନି, ମାନେ 2 ଦିନ ଥୁଆ ହେଲା। ତାପରେ ଆସିଲା କ'ଣ କହିଲୁ, ଗୋଟେ ବିଏସ୍ଏ ଫୋଟନ୍। ସେଇଟା ଯେଉଁ ଧଳା ଚକା, ମାନେ ଖାଲି ଫାଟିବ ଘରେ ଯେଉଁ ସୋଦା ଦେଖେ, ସେତେବେଳର ଯୁଗ ଦେଖେ ବର୍ତ୍ତମାନ। ସେତେବେଳେ ଆମକୁ ମିଳୁଥିଲା 1700 1800 ଟଙ୍କାରେ ଫୋଟନ୍, ମାନେ ଉଡ଼େଇଯିବ ବବି। 1700 1800ର ବର୍ତ୍ତମାନ ଖାଲି ଟାୟାର। ଆମ ଘରେ ଦେଖିଲେ କହିଲେ ଗୋଟେ ସାଇକେଲ କିଣିବୁ ଉଣୁନୁ ଭାଇ। ଆମ ଘରେ ଲୋକ ଦେଖିଲେ, ଏଇଟା ହେଲା 20,000, ସେଇଟା ହେଲା 60। ଘରେ କହିଲେ ତା ବିକ ଗୋଟେ ଗହଣା ନେଇ ଆସିବା। ଆକ୍ଚୁଆଲି ଆରେ ସତ କଥା, ମାନେ ଏରେ ଇନଭେଷ୍ଟ କରିବ ଏଇ ଗହଣା କାହିଁ? ଗୋଟେ ଚିନ୍ତା କରେ, ଗହଣା କାହିଁ ନ କିଣିତୁ? ମୋତେ କହ, ନିଜେ କହ, ଗୋଟେ 80,000 ଟଙ୍କା। ଏ ତରନ, ଏ ଏତିକିରେ କାଣ୍ଟି ମୁଣ୍ଡ ଇଣ୍ଡିକେଟର। ମୋର 6 କିଲୋମିଟର ଟୁ ଗୋ। ଯିବା ଆସିବା ନା ନାଇଁ? ଖାଲି ଯିବାଟା? ଖାଲି ଯିବାଟା 40, ଆସିବାଟା 40, 80, ପୁଣି ଲୋଡ଼। ଏଇଠି ଆମ ଦ୍ୱାରା 110 କିଲୋମିଟର ଚଲେଇ ହେଉନି। ଆମେ ବି ଯାଉଛୁ ପୁରୀ ବା। ହଁ, ଟିକେ ଯାଉଛୁ ସାଇକେଲ ଫାଇକେଲ ନେଇକି ଦେଖିବା ଟିକେ। ତମେ ତ ସାଇକେଲ ଚଲେଇ ଦେଉଛ ନା, ଆମେ କ'ଣ ଚଲେଇ ପାରିବୁ? ପ୍ରାକ୍ଟିସ୍ ସରିଗଲାଣି କେବେଠୁ।
ଆମର ରୋଜି।
ହଁ, ତମର ତ ଡେଲି। ନାଇଁ, ଆମର ବି ସାଇକେଲ ଚଲା ହେଉନଥିଲା କି, ପଢ଼ାପଢ଼ି ପରଠୁ ଟିକେ କମ୍ ହେଇଯାଇଛି। ମୁଁ ସେଥିରେ ଦେଖିଲି, ମୁଁ କହିଲି ତମେ ଲୋଡ଼୍ ନେଇକି ଯାଉଛ, ପୁଣି ନର୍ମାଲ୍ ସାଇକେଲ। ଆମର ଗୋଟେ ଗିଅର ଫିଅର ସକପଚର ଫକପଚର ହେଇକି ବି ସେଇ ସ୍ପିଡ଼ରେ ଗଡ଼ୁନି, କ'ଣ କରାଯିବ? ଯାହା ତମର ପୁରା ଫିଟ୍ ଆଣ୍ଡ ଫାଇନ୍ ଲୋକ, ଆମର ପେଟ ଫେଟ ବାହାରି ଯାଇଛି, ଆଉ କ'ଣ କରିବା? ଠିକ୍ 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 ଠିକ୍, କ'ଣ କରାଯିବ ଆଉ? ତାହେଲେ ଏଇ କରୋନାରେ ସବୁ ଠିକ୍ଠାକ୍ ବେପାର ଫେପାର ଚାଲିଛି? ବଢ଼ିଆ ବଢ଼ିଆ। ହଉ ଚାଲ, ଚାଲିଲୁ ଆମେ ଆଉ।
ପୁରା ରୋଡ।
ନା ନାଇଁ, ଚାଲ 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 ଚାଲ। ତ ଅପା ଘରଠୁ ଟିକେ ଲେମ୍ବୁ ଲୁଣ ପାଣି ନେଇକି ପଳେଇବା, ଆଉ ବାଟ ଯାକ ତ କେଉଁଠି ମିଳିବନି। ନାଇଁ ନାଇଁ ନାଇଁ, କୋଣାର୍କ ଆଡ଼େ ଯିବୁନି ଆମେ, ଏଇଠୁ ଯିବୁ ସିଧା ପୁରୀରୁ, ପୁରୀରୁ ଇଆଡ଼େ ବିଚ୍ରୁ। କୋଣାର୍କ ଆଡ଼େ ଆଉ ଯାଇ ହେବନି, ଟାଇମ୍ ନାହିଁ।
ନହେଲେ ଆଗ ନୂଆ ରୋଡ ପଳେଇକି ସମୁଦ୍ର କୂଳ ଦେଇ ଦେଇ ତାପରେ ମନ୍ଦିର ବାହାରିବ ଆଉ।
ହଁ, ନୂଆ ରୋଡ଼ରେ ପଛପଟେ ପଳେଇବୁ ଭାବୁଛୁ।
ହଁ, ପଛପଟେ ପଳେଇବ ପୁରା ଆଉ।
ହଉ, ଚାଲିଲି ମୁଁ। ହଁ, ଏଇଠି ରଖିଦେ, ଏଇଠି ରଖିଦେ। ଭାଇ, ଉପମା ଅଛି? ହଁ, ବରା ଗୋଟେ, ପୁରୀ ଗୋଟେ, ତରକାରୀ ଟିକେ, ଚଟଣି ଟିକେ ଦେବ ଆଉ ନହେଲେ ହେବନି। ଉପମା ଦରକାର ମୋର ଦରକାର ଇଟିଲି, ଭାଇର ବି ଇଟିଲି, ମୋର ଉପମା। ଉପମା ନହେଲେ ଆଡ଼େ ପୁରୀ ଦଉନ ନା ନାଇଁ, ଛଣା ହେଇନି। ସକାଳୁ ସକାଳୁ ବରା ଆଉ। ଓହୋ, ଏ ଦେଖିକି ଆସ ବେ। ପେଟ୍ରୋଲ ପ୍ରାଇସ୍ ବର୍ତ୍ତମାନ ଯାହା ହେଲାଣି, ଆଉ ଗାଡ଼ି ନେଇକି ରାଇଡ଼୍ କରିହେବନି। ତ ସାଇକେଲରେ ଆମେ ଆଜି ବାହାରିଛୁ ପୁରୀ। ତ ଏମିତି ନୁହଁ କି ହଠାତ୍ ସାଇକେଲ ଧରି ବାହାରିଗଲୁ, ତ କିଛି ଦିନ ପୂର୍ବରୁ ଟିକେ ପ୍ରାକ୍ଟିସ୍ ଥିଲା। ତ ପ୍ରାକ୍ଟିସ୍ କଲା ପରେ ଆଜି ଗୋଟେ ଫାଇନାଲି ପୁରୀ ଯାଉଛୁ। ତ ଏଇଆ ପ୍ଲାନ୍ କି ଆଜି ଆମେ ଖୋର୍ଦ୍ଧାରୁ ବାହାରିବୁ ପୁରୀ। ଆଉ ଖୋର୍ଦ୍ଧାରୁ ପୁରୀ ହେଲା 60 କିଲୋମିଟର, ତ ଅପ୍ ଡାଉନ୍ ହେଲା 120, ଆଉ ସେଠି 20 କିଲୋମିଟର ଖଣ୍ଡେ ବୁଲାବୁଲି ଅଛି, ତ 60 କିଲୋମିଟର। ତ ମୋ ସାଙ୍ଗେ କିଏ ଯାଉଛି ଦେଖ, ତରନ ଆଉ ଗୋଟେ ଭାଇ ସୌରଭ ଭାଇ। ତ ଆମେ ଏଇ ଚାଲିଲୁ ପୁରୀ। ତ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିଗଲୁଣି ପାଖାପାଖି କୋଉଠି 35 କିଲୋମିଟର କ୍ରସ୍ କରିସାରି ଅଛି, 25 କିଲୋମିଟର, ତ 25 କିଲୋମିଟର ଆହୁରି ଯିବାର ଅଛି। ତ ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସେଠି ସରିଲା, ତ ଏବେ ବର୍ତ୍ତମାନ ବାହାରିଲୁ ଆମେ। କ'ଣ?
ହ୍ୟାଲୋ, ହାଇ ଗାଇସ୍, ଲାଇକ୍ କର, ଫଲୋ କର।
ଲାଇକ୍ କର, ଫଲୋ କର। ତ ପଟ୍ଟନାୟକ କ୍ରସ୍ କରିଗଲୁ ଭାଇ, ଏତିକିରେ ହାଲତ ଟାଇଟ୍। ଦେଖିବା ଆଗକୁ କ'ଣ ହେଉଛି। ଖରାଟା ହେଉଛି ତ ସେଇଥିପାଇଁ ଟିକେ ହାଲତ ଟାଇଟ୍। ନହେଲେ ଷ୍ଟାର୍ଟିଂରୁ ଯେଉଁ ସକାଳୁ ସକାଳୁ ଯେଉଁ ପାଗଟା ଦେଇଥିଲା, ଯଦି ସେ ପାଗଟା ରହିଥାନ୍ତା ତାହେଲେ ଏତେ ଏକ୍ଜଷ୍ଟେଡ଼ ଲାଗିନଥାନ୍ତା। ତଥାପି ଲେମ୍ବୁ ଲୁଣ ପାଣି, ଗ୍ଲୁକୋଜ୍, ନର୍ମାଲ ପାଣି ସବୁ ଯାଇଛି। ତ ସାଇକ୍ଲିଂ ଫାଇକ୍ଲିଂ ମଝିରେ ଟିକେ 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 କରିବା କଥା, କାହିଁକିନା ଆମେ ହେଲେ ନାଇଣ୍ଟିଜ୍ର ଛୁଆ। ତ ନାଇଣ୍ଟିଜ୍ ବାଲାଙ୍କର ଷ୍ଟାର୍ଟିଂ ହେଲା ସାଇକେଲ। ଏବେକା ଛୁଆ କ'ଣ, ଏବେକା ଛୁଆ ତ ଭାଇ ସ୍କୁଲରେ ବି ପଢ଼ିଲେଣି ଗାଡ଼ି ନେଇକି। ତ ଆମେ ତ ସେତେବେଳେ ସାଇକେଲ ଚଲାଉଥିଲେ। ତ ସାଇକ୍ଲିଂଟା କ'ଣ ମଝିରୁ +2 ଇଞ୍ଜିନିୟରିଂ ଟାଇମ୍ରୁ ପୁରା କମିଗଲା। ତ ଏବେ ଟିକେ ସେଇଟା ଚଲେଇକି ତାର ଟିକେ ମଜା ନେବା କଥା। ଆଉ ତାପରେ କ'ଣ କି ଆକ୍ଚୁଆଲି ସାଇକ୍ଲିଂ ଚଲେଇକି ଟିକେ ଯିବାର ମେନ୍ ରିଜନ୍ ହେଲା ଘରେ ଖାଲି ସବୁବେଳେ କହିଲେ, ତମେ ଶଳା କୋଢ଼ିଆରା, ତମ ଦ୍ୱାରା କିଛି ହେବନି। ସେତେବେଳେ ଆମେ ଯାଉଥିଲୁ ପୁରୀ ସାଇକେଲ ନେଇକି, ସେତେବେଳେ ଆମେ ଯାଉଥିଲୁ କଟକ ଚାଲିକି। ଆମେ କହିଲୁ ଭାଇ ଆମେ ଚାଲିପାରିବୁନି ନା କ'ଣ, ନା ସାଇକେଲ ନେଇକି ଯାଇପାରିବୁନି? କହିଲୁ ନା ଦେଖିବା, ଆଉ ଗୋଟେ ସାଇକେଲ ଟିକେ କିଛି ଦିନ ପ୍ରାକ୍ଟିସ୍ କରିବା, ଯଦି ହେଲା ତ ଡାଇରେକ୍ଟ ପୁରୀ। ଆଉ ଯେଉଁ ଘର ଲୋକ କହୁଛନ୍ତି ଆମେ ଯାଉଥିଲୁ, ଆମେ ବି କହି ଯେ ଆମେ ବି ନାଇଣ୍ଟିଜ୍ର ଛୁଆ, ଆମେ ବି ଚୁଡ଼ା ଛତୁଆ ଖାଇଛୁ, ତ ଆମର ବି ସେ ପାୱାର ହାଲକା ଫୁଲକା ଅଛି। ଏବେ ସିନା ଆମେ ବିଷ ଖାଉଛେ ସବୁ ଜିନିଷରେ, ସେତେବେଳେ ତ ଆମର ଖାଇବାଟା ସଫିସିଏଣ୍ଟ ହେଇଛି ନା ନାହିଁ? ଭାଇ 40 କିଲୋମିଟର ଚଲେଇକି ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଲାଣି, ଆହୁରି 20 କିଲୋମିଟର କେମିତି ଯିବା ସେ କଥା ଭାବୁଛି। କ'ଣ ଭାଇ ରେଡ଼ି? ରେଡ଼ି ତ?
ଜୋତା ଫୋତା ଖୋଲି ଏଠି ରହିଲି ମୁଁ, ଆଉ ଯିବିନି।
ଜୋତା ଫୋତା ଖୋଲିକି ଭାଇଟା ଆମର ରହିଲା, ଆଉ ଯାଇପାରୁନି। ଲେମ୍ବୁ ପାଣି ଫେମ୍ବୁ ପାଣି ପିଇକି ପୁରା ଡବଲ ଡବଲ ସବୁ ସାଇକେଲ ଗୋଟେ ଗୋଟେ ଲାଗିଛି, ଲେମ୍ବୁ ପାଣି, ଏଇଟା ନର୍ମାଲ ପାଣି, ଆଉ ଗୋଟେ ଗ୍ଲୁକୋଜ ପାଣି। ନା ତରନ କ'ଣ ତୁ ତ ଚଲେଇକି ପଳଉଛୁ ଭାଇ, ଆମ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଇଯାଉଛି ଆଉ ହଉନି। ଆଉ ଗୋଟେ 40 କିଲୋମିଟର ଭାଇ ବାହା ପିଆ ଦେଖେଇକି ସମସ୍ତଙ୍କୁ କହିଦେଇଛି ମୁଁ ପୁରୀ ଯାଉଛି, ଯଦି ନ ଯିବି ମୋ ଇଜ୍ଜତ ମତ ପଳେଇବ। ତେଣୁକରି ମୁଁ ଗୋଟେ ନାଇଁ କହିଲି ନା ଆଜି ଯିବା। ଆଉ ନାଇଁ ଫେରିବା ନ ଫେରିବା ଠିକ୍ ନାହିଁ, କିନ୍ତୁ ସେଠିକି ଯାଇକି ଆଗ ଫଟୋଟା ପୋଷ୍ଟ କରିଦେଇକି ଇନଷ୍ଟାଗ୍ରାମରେ ମୁଁ ପହଞ୍ଚିଗଲି, ମାନେ ଗଡ଼ା ଜିତିଗଲି।
ଫେରିବା ନା ନାଇଁ ଠିକ ନାହିଁ ନା ପହଞ୍ଚିଗଲି ପହଞ୍ଚିଗଲି ଜୟ ଜଗନ୍ନାଥ।
ତାପରେ ଯାହା ଦେଖିବା ଆଉ କ'ଣ ହେଉଛି, ଆଉ ଦେଖିବା କ'ଣ ହେଉଛି।
ତାପରେ
ସେଠି ଯାଇକି ଅଟୋ ଫଟୋରେ ଆସିବାକୁ ପଡ଼ିବ ନହେଲେ। ଆଉ ସେମିତି ଯାଇଥିଲେ ଆମର ତାପମତି ଯାଇଥିଲେ ବୁଲିବାକୁ, ଆରେ ତାପ ଗଲେ ବୁଲିବାକୁ, ଆଉ ତମେ ଚଲେଇ ପାରିବନି ପଳେଇ ଯାଇଛ। ସିଏ ସେତେବେଳକୁ ବହୁତ ବାଟ ବୁଲି ସାରିଲେଣି, ଲାଷ୍ଟ ଗଲେ ମୁଁ ଆଉ ଯାଇପାରିନି, ଅଟୋରେ ଲୋଡ଼େଇକି ଚାଲିଲେ ଘରକୁ।
ସାଇକେଲ ଭାଇ।
ତା ନା କ'ଣ ଥିଲା, ସେ ଗୋଟେ ଭାଇ ଜଣେ ଥିଲେ ଭାଇ, ଏମିତି ହଇରାଣ। ଆଉ ଆମର ସେମିତି ନାହିଁ, ଟିକେ ପରିଶ୍ରମ କରିକି ଯିବା, ଆଉ କ'ଣ କରିବା, ନହେଲେ ହବନି। ଆଉ କ'ଣ ଯିବାଟି ବାହାରିବା, ଆଉ ଆମ 20 କିଲୋମିଟର ରହିଲା।
ବାହାରି
ଆଉ ତ ସେଠି ଗଲା ପରେ ଟିକେ ଆଜି ଡ୍ରୋନ୍ ସଟ୍ ଫ୍ରୋନ୍ ସଟ୍ ପଡ଼ିବ ତ?
ଭାଇ
ହଁ ନାଇଁ କହିଦେଲି ମାନେ ନ ପଡ଼ିଲା ମାନେ ନହେଲେ ଆସୁ ଏଠି ବାଉଁଶ ଧରିକି ଉପର ଉପର ଉଡ଼େଇବି, ଆଉ କ'ଣ କରିବି, ନହେଲେ ଲୋକଙ୍କୁ ଦେଖାର ଅଛି ଡ୍ରୋନ୍।
ଭଲ ଭାଇ, ଲଙ୍ଗ ଷ୍ଟିକ୍ ଗୋଟେ ଆଣିବା ତାହେଲେ ନା କଣ?
ହଁ ଗୋଟେ ତିନି ଯୋଉ ଗୋଟେ ବଡ଼ ବାଉଁଶ, ଗୋଟେ ପତଳା ବାଉଁଶ ସାଇକେଲ ବାନ୍ଧିକି ବୁଲିବାକୁ ପଡ଼ିବ, ଯୋଉଠି ଏମିତି ଏମିତି କରି ଏମିତି ଏମିତି କରିବାକୁ ପଡ଼ିବ, ଫେକ୍ ଡ୍ରୋନ୍ ସଟ୍ ପକେଇବାକୁ ପଡ଼ିବ, ନହେଲେ ହବ।
ଫେକ୍ ଡ୍ରୋନ୍।
ଭାଇ ତମେ କିଛି ନା ଏଇ ଚଲେଇଲା ବେଳେ ସୁଟିଂ କରିଦେଇଥା।
ମୁଁ କରିଦେଇଛି ବା। ସେଟ୍। ହଉ ରହିଯା ଏଇଠି।
ଆଉ ହବନି ଶଳା, ଯେଉଁ ଖରା ହେଲାଣି। ତୋର ନା ଏବେ ଟିକେ ମୁହଁ ଫୁହଁ ଧୋଇଦେ। ତ ଫାଇନାଲି ବର୍ତ୍ତମାନ ପୁରୀ ପହଞ୍ଚି ଯାଇଛୁ। ଆଉ ପୁରା ଏକଦମ 60 କିଲୋମିଟର ପୁରା କମ୍ପ୍ଲିଟ୍ ହେଲା। ପ୍ରବଳ ପବନ, ପବନ ପୁରା ଏଗେନଷ୍ଟରେ, ଆଉ ପୁରା ପେଲି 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 ହେଇକି ଧଇଁ ସଇଁ ହେଇକି ଯେଉଁ ରେଟ୍ରେ ଆସିଛୁ, କିନ୍ତୁ ଫାଇନାଲି ଯେଉଁଟା ଥିଲା କି ଆମେ ପୁରୀ ଯାଇପାରିବୁ କି ନାହିଁ, ପୁରା ଫାଇନାଲି ପହଞ୍ଚିଗଲୁ। ଆଉ ଏବେ ବି ସେମିତି କିଛି ଏକ୍ସଜଷ୍ଟେଡ଼ ଲାଗୁନି, अभी भी जान बाकी है। ତ ଯିବା ଆଉ ବଡ଼ଦାଣ୍ଡରେ ଟିକେ ଜଗାକୁ ଦର୍ଶନ କରିଦେବା, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେଲେ, ମନ୍ଦିରକୁ ଟିକେ ଦେଖିଦେଲେ ଆକ୍ଚୁଆଲି ଯେତେ ଷ୍ଟ୍ରେସ୍ ଫ୍ରେସ୍ ପେନ୍ ଫେନ୍ ସବୁ ଅଛି ସବୁ ଦୂର ହେଇଯିବ। ତ ଏଇଟା ହେଲା ମେନ୍ ଜିନିଷ। ଆଗ ଟିକେ ମନ୍ଦିର ଦର୍ଶନଟା ହେବ, ତାପରେ ଯିବୁ ସେଠୁ ବିଚ୍। ବିଚ୍ରେ ଟିକେ ଡ୍ରୋନ୍ ଫ୍ରୋନ୍ ଉଡ଼େଇବାର ପ୍ଲାନ୍ ଅଛି, ତ ସେଇଠୁ ଉଡ଼େଇକି ବର୍ତ୍ତମାନ ଟିକେ ସେଇଠି ରେଷ୍ଟ ନେବୁ, ତାପରେ ଆସିବୁ। ଜୟ ଜଗନ୍ନାଥ। ଏଇଟା ହେଲା ସିନ୍ଟା, ଯେଉଁଟାକୁ ଦେଖିଲା ପରେ ବର୍ତ୍ତମାନ ଯେତକ ବି ଆମର ଥିଲା ହାଲିଆ ଫାଲିଆ ସବୁ ପଳେଇଛି। ତ ବହୁତ ଦିନ ପରେ ଏଇ ସିନ୍ଟା ଦେଖାହେଉଛି। ତାପରେ ରଥକୁ ତ ଆସି ହେଲାନି, ଯେତିକି ଟିଭିରୁ ଦେଖାହେଲା। ବାକି ରଥ ଏଇଠି ଅଛି, ଏପର୍ଯ୍ୟନ୍ତ ସୁଦ୍ଧା ଡିସମେଣ୍ଟାଲ ହେଇନି। ତ ତାକୁ ଦେଖିଲା ପରେ ଆହୁରି ଗୋଟେ ମନରୁ ବହୁତ ବଢ଼ିଆ ମାନେ ଖୁସି ଲାଗୁଛି। ତ ମାନେ ଏଇ ଯେଉଁ ସିନ୍ଟା ପାଇଁ ଆକ୍ଚୁଆଲି ଆମେ ଏତେ ବାଟ ସାଇକ୍ଲିଂ କରିକି ଆସିଥିଲୁ, ଆଉ ଭାବିନଥିଲି ଯେ ଏତେ ବାଟ ଆସିପାରିବି। ବାକି ଆସିଗଲେ ଫାଇନାଲି। ହଁ, କେମିତି ଲାଗୁଛି? ହଁ, କେମିତି ଲାଗୁଛି?
ଆଉ ଯାହା ହାଲିଆ ଥିଲା ସବୁ ପଳେଇଲା।
ସବୁ ପଳେଇଲା ନା? ତରନ, କ'ଣ ହାଲଚାଲ? मजा आ गया ना? अभी और भी मज़ा आने वाला है। ଆଉ ଭିଡ଼ିଓରେ ରହିଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଆମେ ଏବେ ୟା ପରେ ଏଇଠି କିଛିଟା ଫଟୋ ଫଟୋ ଉଠା ହେବ। ଫଟୋ ଫଟୋ ଉଠାଇଲା ପରେ ଆମେ ଯିବୁ ପୁରୀ ବିଚ୍, ସେଠି ଟିକେ ବୁଲିକି ଟିକେ ଏନ୍ଜୟ କରିକି ପୁଣି ବାହାରିବୁ। ଆଉ ଟାଇମ୍ କେତେଟା ହେଲା ବର୍ତ୍ତମାନ? ଟାଇମ୍ କେତେଟା ହେଲା? ଟାଇମ୍ କେତେଟା ହେଲା?
ଟାଇମ୍ ହେଲା 11ଟା।
ତ 11ଟା। ଆମର ଟାଇମିଂ ଥିଲା ଆକ୍ଚୁଆଲି 10ଟା। ତ ପବନ ବହୁତ ଜୋରରେ, ପୁରା ଉଲ୍ଟା ପବନ, ତ ଆସି ହେଲାନି। ତାପରେ ଟିକେ ବସିକି ଖାଇବା ପିଇବା କରିକି ହାଲକା ଫୁଲକା ତାପରେ ବାହାରିବୁ। ଆଉ ଜଲ୍ଦି ବାହାରି ଯିବାର ଅଛି ନା, ନହେଲେ ଏଇ ପବନର ଇଏ ଫ୍ଲୋରେ ହିଁ ପଳେଇବାର ଅଛି, ନହେଲେ ପୁଣି ଯଦି ସନ୍ଧ୍ୟାବେଳକୁ ରିଟର୍ନ ପବନ ହେଲା ଆଉ ଯାଇ ହେବନି। ପାର୍କିଂ। ରଖିଦିଅନ୍ତୁ। ଏ ଆଉ ଅପେକ୍ଷା କରନି, ଖାଇଦିଅ, ବଡ଼ା ବଡ଼ା ବଡ଼ା।
ବର୍ତ୍ତମାନ ଏଇଠୁ ଖୋର୍ଦ୍ଧା ଯିବାକୁ ଆମକୁ କେତେ ସମୟ? 4 ଘଣ୍ଟା। ତ ଏବେ 2ଟା ହେଇଗଲା।
उससे कम भी लग सकता है।
ହଁ, 2ଟା, 6ଟା, 6:30 ଭିତରେ ପହଞ୍ଚିବା ଆମେ ଯାଇକି।
ଗୁଳି କରିଦବା, ଗୁଳି ଗୁଳି। ଆମେ ଗୁଳି କରିବାକୁ ଚେଷ୍ଟା କରିବୁ।
ତ ଜଲ୍ଦି ଯିବାକୁ ଚେଷ୍ଟା ହେବ। ଆଉ ୟା ପରେ ବି ଗୋଟେ ବଡ଼ ପ୍ଲାନ୍ ଅଛି। ଯଦି ଯିଏ ସାଇକେଲ, ମାନେ ସାଇକେଲର ଭିଡ଼ିଓ ଯାହାକୁ ଭଲ ଲାଗୁଛି ଦେଖିବାକୁ, ତ ୟା ପରେ ଗୋଟେ ବଡ଼ ପ୍ଲାନ୍ ଅଛି, ସେଇଟାକୁ ଦେଖିବ।
जॉइन करो,
ଆଉ ଯଦି କିଏ ସାଇକ୍ଲିଂ ଟ୍ରିପ୍ରେ ଇଣ୍ଟରେଷ୍ଟେଡ୍, ତାହେଲେ କମେଣ୍ଟ କର, ତାଙ୍କୁ ଆମେ ନେଇକି ଯିବା। ଆଉ
लाइक करो, फॉलो करो, लाइक करो, फॉलो करो,
RTPCR report negative ଦରକାର। ଲାଇକ୍ କର, ଫଲୋ କର। ଆଉ ଡ୍ରୋନ୍ ସଟ୍ଟା ଯଦି ଭଲ ଲାଗିଛି, କମେଣ୍ଟ କର କେମିତି ଲାଗିଲା। ଏଇ ଲାଇକ୍, ସେୟାର, ଗୋଟେ କମେଣ୍ଟଟା ହେବା ଦରକାର, ନହେଲେ ହେବନି। କ'ଣ ହବ ଟି? ଆଉ ମାନେ କମେଣ୍ଟ କରିବା ନାହିଁ, କ'ଣ ଟିକେ କହିଦେଉ ଟିକେ। ଲାଇକ୍ କର, ଫଲୋ କର, କହିଦେଉ।
लाइक करो, फॉलो करो। आपका
Thank you, visit again.
ଆଜ୍ଞା।
ଦେଖି ଏ ସମସ୍ତେ ଏତିକି ଦିବି ପଇସା। ଏ ଭାଇରେ, ଏ ଅଧିକ ପିଇଦେଲେ ଗାଡ଼ି ଚଲେଇ ହବନି, ପେଟ କାଟିବ ବେ, ପାଣି ଗୁରା ଅଧିକ ପିଇଦେଲେ।
ଏଇ ମିଠା ଲାଗୁଛି।
ଖଟା, ମିଠା, ଲୁଣିଆ, ଆମ୍ବିଳା ସବୁ ମିଶା ମିକ୍ସ।
ଚାଲ, ରେଡି। वो क्या बोलते?
ପୁରୀ ଯାଇପାରିବ ତ ଫାଇନାଲ? ଆଉ ଯଦି ଅଧାରେ ରହିଲ ଯିବ?
ନା ନା, ଯିବୁ।
ହଁ, ତାହେଲେ ଠିକ ଅଛି।
ପୁରା ପକ୍କା ହେଇଯାଇଛି, ସାଇକେଲଟା ଲଗା ହେଇଛି।
ଆରେ ଏଇଠି ତମ ଘର ସବୁ ଏଇଠି ଚନ୍ଦନ? ଆଚ୍ଛା, ବରାଳ ବାଲୁଙ୍କେଶ୍ୱର ଯୋଉ ନା? ଠିକ ଠିକ। ଆଉ ଗୋଟେ ଦିନ କୋଉଦିନ ଆସିବା, ଗାଡ଼ି ନେଇକି ଆସିବା, ସାଇକେଲ ନେଇକି ଆସିବ। କୋଉଦିନ ଗୋଟେ ଗାଡ଼ି ନେଇକି ଆଇଲେ ସେଟା ଯାଇକି ଆସିକି ବୁଲିବାକୁ ପଡ଼ିବ। ଏ ଗୋଟେ ଦିନ ଆସିବାକୁ ପଡ଼ିବ ଆଙ୍କ ଗାଁକୁ।
ଆଇ ବା କହୁଛନ୍ତି ମନ୍ଦିରକୁ ଆସ ବୋଲି।
ନାଇଁ, ସେ କହୁଛନ୍ତି ଆଜି ଆଉ ଯାଇ ହେବନି, ବହୁତ ଟାଇମ୍।
ନା, ଆଜି ନୁହଁ, ଖୋଲିଲେ ମୁଁ ଆପଣ
ବାସ୍ ବାସ୍, ସେଇ ତ ଦରକାର ଆଉ, ବାସ୍।
ଆମେ ଆସିଲେ ଭୋଜି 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 ହବ।
ହଁ ମ, ରୋଷେଇ ହବ।
ହଁ ଭାଇ।
ଏ ଟୋକାର ରେଡ଼ି ଆମର। ଏ ରେଡ଼ି ଟୋକା, ରେଡ଼ି ଟୋକା। ସାଙ୍ଗେ ସାଙ୍ଗେ ଗୋଟେ ଭୋଜି ଭାତ କଥା ରେଡ଼ି କଲେଣି, ମାନେ ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ, ଏଇଠି ହେଇଗଲା। ହଁ, ହଉ, ଗୋଟେ ଅରୁଆ ଡାଲମା। ହଁ, ନମ୍ବର ଦିଆହବ, ରହୁନ। ତମେ କୋଉଠି ରହିଲେ ସିନା କହିଲେ ଆମେ ତମେ ଦେବୁ।
ୟା ଉପରେ ଡାଉଟ୍ ଅଛି।
ନାଇଁ, ଚଲେଇ ଦବ। ହଁ, ସିଏ ଚଲେଇ ଦବ, ସିଏ ମୂଳରୁ କହି ଚଲେଇ ଦବ। ସିଏ ମୂଳରୁ କହିଛି, ଇଏ ଟିକେ ଡାଉଟ୍ କରୁଥିଲା, ଇଏ ଚଲେଇବ। ଆଉ ତୁ ତ ଚଲେଇଦେବୁ।
ଭାଇ, ସିଏ ଆଗରୁ କହିଛି ଯିବ, ତା ଗାଡ଼ି ଆମେ ଯିବୁ।
ଆଉ
ପୁରା ଭୟ।
ଯିବଟି? ଯିବ ଯିବ।
ଏଇଟା ଆମଠୁ ସ୍ପିଡ ଯିବ।
ଏ ଗାଡ଼ି ଆଉଛି, ଏ ଗାଡ଼ି ଆଉଛି ଭାଇ। ଚଲୋ, ବାଏ ବାଏ।
भाई मिलते हैं फिर अपन मंडे आओ।
ଆଉ ତାହେଲେ ନେକ୍ସଟ ରାଇଡ୍ ପ୍ଲାନ୍ଟା କରିଦେବା ଆଉ। ହଁ, ଲମ୍ବା ତ ମାରିଦେବା ଗୋଟେ ଷ୍ଟ୍ରେଚ୍ ଆଉ।
ଲମ୍ବା
ଠିକ୍ ଅଛି, ସେଠି ଯାଇକି ପଡ଼ିବା ତ ଆଉ ମାରିଦେଇକି ଆଉ ବାସ୍।
ମାରେ ଏ ପଡ଼ିଆ।
ये कर देंगे, ग्रुप बैठो बना देंगे क्या?
କ'ଣଟା?
हाँ,
हाँ, बना दो, बीच बीच में जाएंगे और
ग्रुप बैठो बना देंगे, छोटा मोटा छोटा मोटा मारते रहेंगे और क्या इधर उधर,
अरे जितना भी छोटा मोटा है वो सब मार देंगे सब।
सब मार देंगे। अच्छा जगह अभी एक जगह और एक जगह है, दक्षिण कबाट देखा हो क्या?
हाँ, ଦକ୍ଷିଣ କବାଟ ଶୁଣିଛି।
दक्षिण कबाट वो ट्रैकिंग ऊपर है, पास में है। साइकिल नहीं चढ़ेगी, ऊपर ट्रैकिंग जाएंगे चढ़ के।
कोई दिक्कत नहीं, कोई दिक्कत।
ଶୁଣ ଶୁଣ ଶୁଣ, ମୁଁ ତତେ କ'ଣ କହୁଛି, ନେକ୍ସଟ ଟ୍ରିପ୍ଟା ମୁଁ ଯେଉଁଟା ତମକୁ କହିଥିଲି, ସେ ଜଙ୍ଗଲ ଭିତରେ ଯାଇକି ଜାଗା ମୁଣ୍ଡରେ ଆମେ ବାହାରିଯିବା।
हाँ हाँ हाँ, ଚାଲ।
ଚାଲ।
हरी बोल।
ହଁ, ବାସ୍, କିଛି ଅସୁବିଧା ନାହିଁ। ହଁ, ଟିକେ ଆମକୁ ଖାଲି ପ୍ରେସର ପଡ଼ିବ, କାରଣ ଇଏଟା ନା, ମାନେ ମାଟି ରୋଡ଼ଟା ତ ଟିକେ ପ୍ରେସର ପଡ଼ିବ ଆଉ। ହେଲା।
टायर है
100 କିଲୋମିଟର ତ ହବନି।
ଏ 100 କୁଆଡ଼େ, ପାଗଳ ନା କ'ଣ? ସେଇ ଷ୍ଟ୍ରେଚ୍ଟା କେବଳ ଆମ ଘରଠୁ ସେ ମେନ୍ ଜାଗାଟା ହେଲା 30 କିଲୋମିଟର, ସେଇ ଷ୍ଟ୍ରେଚ୍ଟା ଖାଲି 10 କିଲୋମିଟର ସେତିକି।
ହୁଁ, ହଁ,
ସେ 10 କିଲୋମିଟରଟା କେବଳ ହେଲା ପିକ୍। ଆଉ ଗୋଟେ ମଝିରେ ଗୋଟେ ଜାଗା ଅଛି, ସେଇଟା ଟିକେ ପିକ୍, ଆଉ କିଛି ପିକ୍ ନାହିଁ। କ'ଣ କହୁଛ? ରେଡ଼ି ଆଉ ଚଲୋ, ବାଏ ବାଏ।
ଚାଲ, ବାଏ ବାଏ, ହେଲା।
भाई, आराम से जाओ ना, ठीक है। देखिए पहुंच के खाली एक बार मैसेज करना।